2026ର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧ। 21ରୁ 29 ସିଟ୍ ଲାଭ ନା କ୍ଷତି, ସୀମା ନିର୍ଦ୍ଧାରଣକୁ ନେଇ କିଏ କାହା ପକ୍ଷରେ? ଓଡ଼ିଶା ରାଜନୀତିରେ ହଟଚମଟ। ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ରାଜନୀତିରେ ମହିଳା ସଂରକ୍ଷଣ ଏବଂ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାର ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ଆଣିଥିଲେ ମଧ୍ୟ ଏହାକୁ ନୂତନ ଜନଗଣନା ଆଧାରରେ ହେବାକୁ ଥିବା ସୀମା ନିର୍ଦ୍ଧାରଣ ସହିତ ଯୋଡ଼ିଛନ୍ତି। ଦୁଇ ତୃତୀୟାଂଶ ବହୁମତ ନ ମିଳିବାରୁ ଏହି ବିଲ୍ ପାସ୍ ହୋଇପାରିନାହିଁ। ଏହାକୁ ନେଇ ଓଡ଼ିଶାରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ବିବାଦର ରହିଛି ପାଞ୍ଚଟି ପ୍ରମୁଖ ଦିଗ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି, ବିଧାନସଭା ଓ ସଂସଦରେ ମହିଳାମାନଙ୍କୁ ଏକ ତୃତୀୟାଂଶ 33% ସିଟ୍ ମିଳିବାକୁ ସେ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି। ସେ ଲୋକଙ୍କୁ ମନେ ପକାଇ ଦେଇଛନ୍ତି ଯେ ଓଡ଼ିଶା ବହୁ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶରେ ପଥ ପ୍ରଦର୍ଶକ ସାଜିଥିଲା। କିନ୍ତୁ ମହିଳା ସଂରକ୍ଷଣ ସହିତ ସୀମା ନିର୍ଦ୍ଧାରଣକୁ ଯୋଡ଼ିବା ପ୍ରସଙ୍ଗରେ ସେ ଦୃଢ଼ ବିରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ ସୀମା ନିର୍ଦ୍ଧାରଣ ପରେ ଓଡ଼ିଶାର ଲୋକସଭା ସିଟ୍ ସଂଖ୍ୟା 21ରୁ 29 ହୋଇପାରେ, କିନ୍ତୁ ଦେଶରେ ମୋଟ ସିଟ୍ ତୁଳନାରେ ଓଡ଼ିଶାର ଭାଗ ବା ପ୍ରତିଶତ କମିଯିବ। ଏହାଦ୍ୱାରା ଜାତୀୟ ରାଜନୀତିରେ ଓଡ଼ିଶାର ପ୍ରଭାବ ଏବଂ ଗୁରୁତ୍ୱ କମିଯିବାର ଭୟ ରହିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି। ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା ସହିତ ରାଜ୍ୟର ସ୍ୱାର୍ଥ ଓ ସମ୍ମାନ ରକ୍ଷା ପାଇଁ ସମସ୍ତେ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମହିଳା ବିରୋଧୀ କହି ବିରୋଧୀଙ୍କୁ ଆକ୍ରମଣ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଏହି ପ୍ରସଙ୍ଗରେ ଆକ୍ରମଣାତ୍ମକ ହୋଇଉଠିଛି। ବିଜେଡି ଓ କଂଗ୍ରେସ ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହୁଁନାହାନ୍ତି ବୋଲି ସେମାନେ କହୁଛନ୍ତି। ନାରୀ ଶକ୍ତିର ପ୍ରକୃତ ଚାମ୍ପିୟନ ଭାବେ ନିଜକୁ ଉପସ୍ଥାପନ କରିବାକୁ ଚାହୁଁଛି ବିଜେପି ଏବଂ ବିରୋଧୀଙ୍କୁ ମହିଳା ବିରୋଧୀ ଏବଂ ବିକାଶ ବିରୋଧୀ ଭାବେ ଚିତ୍ରଣ କରିବାକୁ ଚାହୁଁଛି। କଂଗ୍ରେସ ଯୁକ୍ତି କରୁଛି, ଜନସଂଖ୍ୟା ନିୟନ୍ତ୍ରଣ କରି ଓଡ଼ିଶା କାହିଁକି ଦଣ୍ଡ ପାଇବ? ଓଡ଼ିଶା କଂଗ୍ରେସ ମଧ୍ୟ ସୀମା ନିର୍ଦ୍ଧାରଣକୁ ବିରୋଧ କରିଛି ଏବଂ ବିଜେଡି ସହିତ ସ୍ୱର ମିଳାଇଛି। କଂଗ୍ରେସର କହିବା କଥା, କେନ୍ଦ୍ର ସରକାର ପଛଦ୍ୱାର ଦେଇ ସୀମା ନିର୍ଦ୍ଧାରଣ ଲଦି ଦେବାକୁ ଚାହୁଁଛନ୍ତି। ଯେଉଁ